ପୁରୀ ସଂସଦ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ତରଫରୁ ଏଫଆଇଆର୍ ରୁଜୁ। ପୁରୀ ସଂସଦ ସମ୍ବିତ ପାତ୍ରଙ୍କ ଗତ 4 ଜୁନ ଦିନ ପିପିଲି ନିକଟସ୍ଥ ଦାଣ୍ଡ ମୁକୁନ୍ଦପୁରଠାରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିବା ସମୟରେ ନିଜର ପଦମର୍ଯ୍ୟାଦା ଭୁଲିଯାଇ ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ଶ୍ରୀ ରାହୁଲ ଗାନ୍ଧୀ ଓ ତାଙ୍କ ପରିବାର ବିରୁଦ୍ଧରେ ବିଭିନ୍ନ ଅଶାଳୀନ, ଅରୁଚିକର ଓ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ। ରାହୁଲ କୁଆଡ଼େ ଜଣେ ଦେଶଦ୍ରୋହୀ ଏବଂ ସେ ପାକିସ୍ତାନ ଓ ଚୀନଠାରୁ ଟଙ୍କା ପାଉଛନ୍ତି ବୋଲି ସମ୍ବିତ ପାତ୍ର କହିଥିଲେ। ଏପରି ଅଶୋଭନୀୟ ବ୍ୟବହାରକୁ ଦେଶର ଏବଂ ଓଡ଼ିଶାର କଂଗ୍ରେସ ତରଫରୁ ତୀବ୍ର ସମାଲୋଚନା କରାଯାଇଛି ଏବଂ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଏଫଆଇଆର୍ ଦାଏର କରାଯାଇଛି। ଆଜି ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ଦାସଙ୍କ ନେତୃତ୍ୱରେ ଦଳର ନେତାମାନଙ୍କ ଦସ୍ତଖତ ଥାଇ ଟାଉନ ଥାନାରେ ଭାରତୀୟ ନ୍ୟାୟ ସଂହିତାର ଧାରା 152, ଭାରତର ଏକତା ଏବଂ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବା, 196, ସାମ୍ପ୍ରଦାୟିକ ଶତ୍ରୁତା ଭାବ ସୃଷ୍ଟି କରିବା, 197, ବିଚ୍ଛିନ୍ନତାବାଦୀ ମନୋଭାବ ସୃଷ୍ଟି କରିବା, 353, ଲୋକଙ୍କ ମନରେ ଆକ୍ରୋଶ ଭାବ ସୃଷ୍ଟି କରିବା, 356, ଅପମାନିତ କରିବା, 66F, cyber ଆତଙ୍କ ସୃଷ୍ଟି, 67, ଅଶାଳୀନ ବ୍ୟବହାରକୁ ଇଲେକ୍ଟ୍ରୋନିକ୍ ଉପାୟରେ ପ୍ରଚାର କରାଇବା ଆଦି ଦଫାରେ ଏଫଆଇଆର୍ ରୁଜୁ କରାଯାଇ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅପରେସନ ସିନ୍ଦୁରର ପରେ ରାହୁଲ ଗାନ୍ଧୀ କାଶ୍ମୀର ଯାତ୍ରା କରି ପାକିସ୍ତାନ ପଟୁ ଗୋଳାବାରିରେ ଆହତ ବ୍ୟକ୍ତିମାନଙ୍କୁ ଡାକ୍ତରଖାନାରେ ଭେଟିବା ଏବଂ ପହେଲଗାଁଓ ଘଟଣାରେ ମୃତକ ପରିବାରଙ୍କ ସଦସ୍ୟମାନଙ୍କୁ ଘରେ ଭେଟି ସମବେଦନା ଜ୍ଞାପନ କରିବା କାର୍ଯ୍ୟକ୍ରମକୁ ସମଗ୍ର ଦେଶରେ ଭୁରି ଭୁରି ପ୍ରଶଂସା କରାଯାଇଛି ଏବଂ ରାହୁଲଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଅପରପକ୍ଷେ ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟ କରିବା ପରିବର୍ତ୍ତେ ଅପରେସନ ସିନ୍ଦୁରରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ନିଜର ମିଲିଟାରୀ ପୋଷାକ ପିନ୍ଧା ପୋଷ୍ଟର ଓ ବ୍ୟାନର ଛପାଇ ନିର୍ବାଚନ ପ୍ରଚାର କରିବାକୁ ସର୍ବସାଧାରଣଙ୍କର ତୀବ୍ର ସମାଲୋଚନା କରାଯାଇଛି। ରାହୁଲଙ୍କ ପ୍ରଶଂସାକୁ ବିଜେପି ନେତାମାନେ ହଜମ କରିପାରୁନାହାନ୍ତି। ଔଷଧ ରାଗରେ ତାଟିଆ କାମୁଡ଼ା ପରି ସମ୍ବିତଙ୍କ ପରି ନେତା ଛଟପଟ ହେଉଛନ୍ତି ବୋଲି ଜିଲ୍ଲା କଂଗ୍ରେସ ତରଫରୁ କୁହାଯାଇଛି। ଲୋକେ ସବୁ ଦେଖୁଛନ୍ତି ଏବଂ କଂଗ୍ରେସର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ମିଡିଆରେ ପ୍ରଚାରିତ ସମ୍ବିତଙ୍କ ଭାଷଣକୁ ବନ୍ଦ କରାନଗଲେ ଜନ ଅସନ୍ତୋଷ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ସଭାପତି ସୁନୀଲ ଦାସଙ୍କ ସହିତ ଏଆଇସିସି ସଦସ୍ୟା ସମସିଦ ତାଏବ, ପିସିସି ସମ୍ପାଦକ ଶିଳ୍ପଶ୍ରୀ ହରିଚନ୍ଦନ, ବରିଷ୍ଠ ନେତା ଡାକ୍ତର ତୁଷାରକାନ୍ତି ନାୟକ, ବିପ୍ରବର ସାହୁ, ବିନୟ ସାହୁ, ନିଶାକର ସାହୁ, ଜବିର ବକ୍ସ, ବିଜୟ ସ୍ୱାଇଁ, ଫକୀର ବେହେରା, ଏନ୍ଏସ୍ୟୁଆଇ ସଦସ୍ୟ ପ୍ରମୁଖ ଏଫଆଇଆର୍ ପ୍ରଦାନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ସୁନୀଲ ଦାସ, ଜିଲ୍ଲା କଂଗ୍ରେସ ସଭାପତି। ଆପଣ ଜାଣିଛନ୍ତି କି ପୁରୀର ସାଂସଦ ସମ୍ବିତ ପାତ୍ର, ଯିଏକି ସର୍ବଭାରତୀୟ ସ୍ପୋକ୍ସ ପର୍ସନ ଅଛନ୍ତି ବିଜେପିର, ସେ 3-4 ଦିନ ତଳେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏକ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ସିଏ ହେଉଛନ୍ତି ଜଣେ ଆତଙ୍କବାଦୀ, ସେ ପାକିସ୍ତାନ ଏବଂ ଚାଇନା ସହିତ ତାଙ୍କର ହାତ ରହିଛି, ତାଙ୍କର ପାଣ୍ଠିରେ ସେ ଭାରତରେ ଅସୁବିଧା ସୃଷ୍ଟି କରିବା ପାଇଁ ସେଗୁଡ଼ାକୁ କୁଆଡ଼େ ନିୟୋଜିତ କରୁଛନ୍ତି। ଏହା ଏକ ନିନ୍ଦନୀୟ କଥା, କାରଣ ଆମର ରାହୁଲ ଗାନ୍ଧୀ ଜଣେ ଫାଇଟର, ଯିଏକି ଦେଶର ଉନ୍ନତି ପାଇଁ ତାଙ୍କ ବଂଶ ପୁରା ଲାଗି ପଡ଼ିଛନ୍ତି। ଗାନ୍ଧୀ ଫ୍ୟାମିଲିରେ ତାଙ୍କର କ୍ରମାନୁକ୍ରମେ ଯେଉଁ ଦେଖିବା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ପାକିସ୍ତାନକୁ ଦିଫାଳ କରିଦେଇଥିଲେ, ସେଇଥିର ଦାୟାଦ ସିଏ। ତେଣୁ ଯେଉଁ ଭଳିଆ ମନ୍ତବ୍ୟ ଦେଇଛନ୍ତି, ସେ ତାଙ୍କର ୱିଡ୍ର କରନ୍ତୁ ଏବଂ ରାହୁଲ ଗାନ୍ଧୀଙ୍କୁ ଭୁଲ ମାଗନ୍ତୁ ଏବଂ ତାଙ୍କ ପଦବୀରୁ ସେ ନିଜେ ଇସ୍ତଫା ଦିଅନ୍ତୁ। ତା ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଏବଂ ଆଗାମୀ ଦିନରେ ଦେଖେଇବ ଯେ ପ୍ରକୃତରେ ରାହୁଲ ଗାନ୍ଧୀ କ'ଣ, ସେ ତାଙ୍କ କ'ଣ କରିପାରନ୍ତି, କଂଗ୍ରେସ ଦଳଟା କ'ଣ। ଯେଉଁ ଭଳିଆ ଭାବରେ ସ୍ୱାଧୀନତା ଆଣିଥିଲା ଏଇ କଂଗ୍ରେସ, ସେଇଭଳିଆ ଆଉ ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେବ, ବିଜେପିକୁ ମୂଳୋତ୍ପାଟନ କରିବ।